8 ମାସ ହେଲା ଉତ୍ପାଦନ ବନ୍ଦ ଆଉ 5 ମାସ ହେଲା କର୍ମଚାରୀଙ୍କୁ ମିଳିନି ଦରମା। ନବରଙ୍ଗପୁର ଜିଲ୍ଲାର ଏକମାତ୍ର ଶିଳ୍ପାନୁଷ୍ଠାନ ମଙ୍ଗଳମ ଟିମ୍ବର୍ସରେ ଦେଖାଦେଇଛି ଏଭଳି ସମସ୍ୟା। ଏହି କମ୍ପାନୀ ଦୀର୍ଘ 32 ବର୍ଷ ହେଲା ସୁରୁଖୁରୁରେ ଚାଲିଥିବା ବେଳେ ଗତ 8 ମାସ ହେଲା ଆର୍ଥିକ ସଙ୍କଟ ଯୋଗୁଁ ଉତ୍ପାଦନ ବନ୍ଦ ରହିଛି। ଫଳରେ କମ୍ପାନୀ ସହିତ କର୍ମଚାରୀଙ୍କ ଭବିଷ୍ୟତ ଅନିଶ୍ଚିତତାରେ ଥିବାବେଳେ ମ୍ୟାନେଜର ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ଯେ 2ରୁ 3 ମାସ ମଧ୍ୟରେ ସମସ୍ୟାର ସମାଧାନ ହେବ।
8 ମାସ ହେବ ବନ୍ଦ ରହିଛି ନବରଙ୍ଗପୁର ଜିଲ୍ଲାର ଏକମାତ୍ର ଶିଳ୍ପାନୁଷ୍ଠାନ ମଙ୍ଗଳମ ଟିମ୍ବର୍ସ। କର୍ମଚାରୀଙ୍କୁ 5 ମାସ ହେବ ମିଳିନି ଦରମା। ଏବେ କମ୍ପାନୀ ଚାଲୁନଥିବାରୁ ପେଟକୁ ଦାନା କିଭଳି ମିଳିବ, ସେ ନେଇ ଚିନ୍ତାରେ କର୍ମଚାରୀ। 1987 ମସିହାରୁ କମ୍ପାନୀର କାମ ସୁରୁଖୁରୁରେ ଚାଲିଥିଲା। କଞ୍ଚାମାଲର ଅଭାବ, ଉତ୍ପାଦନ କମିବା ଓ କରେଣ୍ଟ ବିଲ୍ ବାକି ପଡ଼ିଥିବା ଯୋଗୁଁ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଫଳରେ ଉତ୍ପାଦନରେ ଦେଖାଦେଇଛି ବାଧା।
ମୋ ପୁଅ ବିଏସ୍ସି ପଢ଼ୁଛି, ତାର ପେମେଣ୍ଟ ଆମେ ଦେଇପାରୁନେ। ସିଏ ଏବେ ଫାର୍ଷ୍ଟ ସେମିଷ୍ଟାର, ସିଏ ପରୀକ୍ଷା ଦେବ। ଅନ୍ଧାର ଆମେ ରହୁଛୁ ଆଉ ପାଣିଟା ଦେଉଛନ୍ତି ଏଇ ଟଙ୍କାକିଆ ଚାଉଳ ଆମେ ଭାତ ଖାଉଛୁ। ବହୁତ ଅସୁବିଧାରେ ଆମେ ରହୁଛୁ। କରେଣ୍ଟ ସକାଳେ ଦେଉଛନ୍ତି, ମାନେ 6ଟା ଅଧରେ ଦେଉଛନ୍ତି, 8ଟା ଅଧରେ କାଟି ଦେଉଛନ୍ତି। ପୁଣି ସନ୍ଧ୍ୟାରେ 6ଟାରେ ଦେଉଛନ୍ତି, ରାତି 10ଟା ପର୍ଯ୍ୟନ୍ତ।
ରପ୍ତାନୀ, ଆମଦାନୀ ଓ ଅନ୍ୟାନ୍ୟ କ୍ଷେତ୍ରରେ ବକେୟା ପଡ଼ିଥିବାରୁ ପୁନର୍ବାର କାର୍ଯ୍ୟକ୍ଷମ ହେବା ନେଇ ସନ୍ଦେହ ରହିଛି ବୋଲି ଶ୍ରମିକ ୟୁନିୟନ ନେତା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପଚାରିବାରୁ 2ରୁ 3 ମାସ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କମ୍ପାନୀର ଜେନେରାଲ ମ୍ୟାନେଜର। ସେପଟେ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନ ବି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଯେକୌଣସି ଜିନିଷ ଏଠି ଆମେ ୱାର୍କ ସେଲ୍ କରୁଛେ, ଆମେ ୱେଜ୍ ରେମୁନେରେସନ୍ ନେବା ପାଇଁ, କିନ୍ତୁ 4 ମନ୍ଥ 4 ମନ୍ଥସ୍ ହେଲା ପେଣ୍ଡିଂ ହେଇ ପଡ଼ିଛି। ଆମେ ଶ୍ରମ ଅଧିକାରୀଙ୍କୁ ମଧ୍ୟ ଗ୍ରିଭେନ୍ସ ବି ଦିଆହେଇଛି। ନବରଙ୍ଗପୁର ଜେନେରାଲ ମ୍ୟାନେଜର ଯିଏ ଆମର ଏନ୍ ବେହେରା ବାବୁକୁ ମଧ୍ୟ ତାଙ୍କୁ ଗ୍ରିଭେନ୍ସ ଦିଆହେଉଛି। ପରିବାର କେମିତି ଚଳୁଛୁ ବୋଲେ, ପ୍ରାୟ ଯେତେ ଲୋକର ପ୍ରୋଭିଡେଣ୍ଟ ଫଣ୍ଡ ଯାକ ମାନେ ଆମାଉଣ୍ଟ ଯାକ ଅଛି, ସେ ଆମାଉଣ୍ଟରୁ କିଏ ୱିଥଡ୍ର କରୁଛନ୍ତି, କିଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋନ୍ କରୁଛନ୍ତି, କିଏ ସୁନା ବନ୍ଧା କରୁଛି, ନେଇକି ଚଳୁଛନ୍ତି ଆଉ।
କାରଣ ମଙ୍ଗଳମ ଟିମ୍ବର ଫାଇନାନ୍ସ କଣ୍ଡିସନ୍ ବହୁତ ଖରାପ ଅଛି। ବହୁତ ସାରା ଲୋନ୍ ଇଏରେ ଗତି କରୁଛି। ପ୍ରଡକ୍ସନ୍ ମଧ୍ୟ କିଛି ପୁରା ଚାଲୁନି, କିଛି ପରସେଣ୍ଟ ପ୍ରଡକ୍ସନ୍ ଚଲେଇଛୁ ଆମେ। ଏ ଲୋକମାନଙ୍କୁ କାହାକୁ ବନ୍ଦ କରିନୁ, ଲେବର ୱାର୍କର ସମସ୍ତମାନଙ୍କୁ। ହେଲେ ଆମେ ଚେଷ୍ଟା କରୁଛୁ, ଟପ୍ ଲେଭେଲରେ ଆମର କଥା ଚାଲିଛି, ଆଉ ଗୋଟେ ମାସେ 2 ମାସ ଭିତରେ ଷ୍ଟେବିଲାଇଜ୍ କରିବୁ।
ଆମର ଯେଉଁ ମଙ୍ଗଳ ଟିମ୍ବର୍ସ ନବରଙ୍ଗପୁରରେ ଅଛି, ସେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତାର ବହୁତ ଦିନରୁ ଗତି କରୁଥିଲା। ତେଣୁକରି ସେ ତାଙ୍କର ମ୍ୟାନେଜମେଣ୍ଟ ଆମର ଏବେ ମଙ୍ଗଳ ଟିମ୍ବର୍ସକୁ ବନ୍ଦ କରିଦେଇଛନ୍ତି। ଆମେ ସେ ବିଷୟରେ ତା ସହିତ ଡିସ୍କସନ୍ କରିଥିଲୁ। ଆଉ ମଧ୍ୟ ଗୋଟେ ତାକୁ ଡାକିକି, ତାଙ୍କର ମ୍ୟାନେଜମେଣ୍ଟକୁ ଡାକି ଆମେ ମିଟିଂ କରିବୁ, କେମିତି ଏଇଟା ଖୋଲାଯିବ ଏବଂ ଲେବରମାନେ ଫେର ଏନଗେଜମେଣ୍ଟ ହେଇପାରିବେ, ତାର ବ୍ୟବସ୍ଥା ଖୁବ୍ ଶୀଘ୍ର କରିବୁ।
5 ମାସ ହେବ ଦରମା ନ ମିଳିବା କର୍ମଚାରୀଙ୍କୁ ଯେତିକି ବାଧିନି, ଏହା ବନ୍ଦ ହେବ ବୋଲି ଶୁଣାଯିବା ପରେ କର୍ମଚାରୀଙ୍କର ଚିନ୍ତା ବଢ଼ିଛି। ଏଭଳି ସ୍ଥଳେ ପ୍ରଶାସନ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ଲାଗି ଚେଷ୍ଟା କରିବାକୁ ଦାବି କରିଛନ୍ତି ଶ୍ରମିକ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।